ଶୁଭକାନ୍ତ ମଲ୍ଲିକ, ମୁଁ ଗୋବିନ୍ଦପୁର ପଞ୍ଚାୟତର ଯୁବ ସଂଘର ଗୋଟେ ସଦସ୍ୟ। ଆମେ ଏଠି ଯେଉଁ ବନ୍ୟା ହେବା କାରଣରୁ ଯେଉଁ ଅଳିଆ ଆବର୍ଜନା ଜମିଥିଲା, ତାକୁ ଆମ ଯୁବ ସଂଘ ଇଏ କଲୁ କି ଆମେ ଏଟାକୁ କେମିତି ସଫା କରିବୁ। ଆମ ଗାଁ ଯେତିକ ଆମ ଗାଁରେ 10 ନମ୍ବର 11 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଅଛି, ଆମେ ଚେଷ୍ଟା କରୁ ସବୁ ୱାର୍ଡ଼କୁ ଦଳ ଯେତିକି କଚଡ଼ା ସବୁ ଅଛି ଆମେ ସଫା କରିବୁ। ସଫା କରି ତା ଦେହରେ ସାନିଟାଇଜର୍ ବ୍ୟବସ୍ଥା ବି ଅଛି, ବ୍ଲିଚିଂ ବ୍ୟବସ୍ଥା ବି ଅଛି, ଆମେ କରିବୁ। ଆମକୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ବି ମିଳିଲାନି କି ଆମ ଗାଁକୁ ସଫା କରିବା, ଦଳ ଇଏ ସଫା କରିକି ଗାଁର ଉନ୍ନତି କରିବା ପାଇଁ କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲାନି। ସେଇଥିପାଇଁ ଆମେ ଯୁବ ସଂଘ ମିଶି ଆମ ଗାଁକୁ କେମିତି ସଫା ରଖିବା, ଯେଉଁଥିପାଇଁ କି ମାନେ ମଶା ଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ, ଗତ ବର୍ଷ ଡେଙ୍ଗୁରେ ବି ଆମ ଗାଁରେ ବହୁତ ଆକ୍ରାନ୍ତ ହେଇଥିଲେ। ସେଇ କାରଣ ଦୃଷ୍ଟିକୁ ଆଖିରେ ରଖି ଆମେ ଯୁବ ସଂଘ ମିଶି ଗାଁକୁ ସଫାସୁତୁରା ରଖିବାକୁ ଚାହୁଁଛୁ।
କେତେ ଆପଣଙ୍କ ସଂଘରେ କେତେ ଜଣ ସଦସ୍ୟ ଅଛନ୍ତି?
ମିନିମମ୍ 40ରୁ 50 ଅଛନ୍ତି।
ଅଛନ୍ତି। ଏଇଭଳି କେତେ ଦିନରେ ରଖିଛନ୍ତି ଯେ ସଫା କରିପାରିବେ, ସେଭଳି କିଛି ଭାବିଛନ୍ତି?
ଟାର୍ଗେଟ୍ ଅଛି କି ଆମେ ଏଇ ମାସ 30 ମାସେ ଭିତରେ ଆମେ ପୁରା ଚେଷ୍ଟା କରିବୁ ଯେ ଆମର 11ଟା ପଞ୍ଚାୟତରେ ଯେତିକି ସବୁ ଦଳ ଅଛି, ପୋଖରୀରେ ଦଳ ଜମିକି ଅଛି, କଚଡ଼ା ଇଏ ଅଛି, ଆମେ ଚେଷ୍ଟା କରୁଛୁ ଗୋଟେ ମାସ ଭିତରେ ସବୁ ସଫା କରିବୁ।
ପରିଚୟ ଦିଅନ୍ତୁ।
ଆମ ଘର ଗୋବିନ୍ଦପୁର, ନାଁ ବୀରେନ୍ଦ୍ର ମଲ୍ଲିକ। ଆଉ ଆମେ ଏଇ ଦଳ ସଫା କରୁଛୁ। ଆମର ଯେଉଁ ଗାଁରେ ଡେଙ୍ଗୁ।
କ'ଣ ପାଇଁ ସଫା କରୁଛନ୍ତି?
ମଶା ଡାଁସ କାମୁଡ଼ୁଛନ୍ତି, ଡେଙ୍ଗୁ ହେଉଛି, ଦୁନିଆ ରୋଗ ହେଉଛି, ଆଉ ଅପରିଷ୍କାର ରହୁଛି ବୋଲି।
ଏ ଯେଉଁ ମହାମାରୀରୁ ବଞ୍ଚିବା ପାଇଁ ସଫା କରୁଛନ୍ତି। କାହିଁ ଆପଣଙ୍କର ପଞ୍ଚାୟତ ସେମିତି ବ୍ୟବସ୍ଥା ନାହିଁ କି?
ନାଇଁ, ପଞ୍ଚାୟତ ତରଫରୁ କେହି ବ୍ୟବସ୍ଥା ଯଦି କରିଥାନ୍ତେ ତ ଆମକୁ କାହିଁ କରିବା ପାଇଁ ପଡ଼ିଥାନ୍ତା? ଆମେ ଯୁବ ସଂଘ ଏକାଠି ହେଇ ଆମେ ପରିଷ୍କାର ଗାଁଟାକୁ ରଖିବା ପାଇଁ ଚାହୁଁଛୁ।
କେତେ ଖଣ୍ଡ ୱାର୍ଡ଼ ଅଛି ଆପଣଙ୍କ ପଞ୍ଚାୟତ?
ପଞ୍ଚାୟତରେ 11 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଅଛି।
କେତେ ଦିନ ଭିତରେ ସଫା କରିବା ପାଇଁ ନିର୍ଦ୍ଧାରିତ ସମୟ ରଖିଛନ୍ତି?
ମାନେ ମାସେ ଲାଗିପାରେ, 15 ଦିନ, 18 ଦିନ ବି ଲାଗିପାରେ। ସବୁ ପିଲା ଗାଁ ଗହଳି ସବୁ
ଗାଁ ଗହଳିରେ ପଶିକି ଅଳିଆ ଆବର୍ଜନା ସବୁ ସଫା କରୁଛନ୍ତି।
ସବୁ।
ବ୍ଲିଚିଂ ବ୍ୟବସ୍ଥା ଅଛି?
ବ୍ଲିଚିଂ ବ୍ୟବସ୍ଥା ଅଛି ଆମର। ସାନିଟାଇଜର କରିବା ପାଇଁ ଆମେ ଚେଷ୍ଟା କରୁଛୁ।